ଏବେ ମୁଁ ଭାବୁଛି ଦୀପାବଳି 31 ତାରିଖରେ ଅଛି, ତା ପୂର୍ବରୁ ଯେକୌଣସି ସମୟରେ 25, 26, 27 ଏ ଭିତରେ ପଳେଇ ଆସିବେ। ତାଙ୍କର ଡେଟ୍ ଫିକ୍ସ ହେଇନାହିଁ। ଡେଟ୍ ହେଲେ ଆପଣମାନଙ୍କୁ ଆମେ ଜଣେଇଦେବୁ ଏବଂ ସମସ୍ତେ କଂଗ୍ରେସ କର୍ମୀମାନେ ବି ଜାଣିବେ ଏବଂ ସେ ସମୟରେ ଆପଣମାନେ ଆସିବି ତାଙ୍କର ଷ୍ଟେଟମେଣ୍ଟ ନେଇପାରିବେ ଏବଂ ସେ ଆପଣଙ୍କୁ ବି ବୁଝେଇବେ କେଉଁ ଭଳି ଚୟନ କରାଯିବ ଏବଂ କେଉଁ ଭଲ ଲୋକ ଅଛି, କେଉଁ ଲୋକ ଓଡ଼ିଶାକୁ କଂଗ୍ରେସକୁ ଚଲେଇ ପାରିବ, ସେଇଭଳିଆ ଲୋକକୁ ଦିଆଯିବ।
କେମିତି କଣ ଏଟା ବଛାଯିବ?
ଏଆଇସିସି ଦ୍ୱାରା ଶ୍ରୀଯୁକ୍ତ ଚରଣ ଦାସ ମହନ୍ତ, ଲିଡର ଅଫ୍ ଅପୋଜିସନ ଛତିଶଗଡ଼ ବିଧାନସଭା କୁ ମନୋନୀତ କରାଯାଇଛି ଏବଂ ତାଙ୍କ ସାଙ୍ଗରେ ଶ୍ରୀମତୀ ନଟରାଜନଙ୍କୁ ମଧ୍ୟ ମନୋନୀତ କରାଯାଇଛି। ଅତି ଶୀଘ୍ର ଏ ଦୁଇ ବରିଷ୍ଠ ନେତା ଓଡ଼ିଶା ଆସିବେ। ଆପଣଙ୍କର ଅବଗତି ନିମନ୍ତେ କହିବା ଲାଗି ଚାହେଁ, ଚରଣ ଦାସଙ୍କ ବହୁତ ଏକ୍ସପିରିଏନ୍ସ ଅଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ପ୍ରଦେଶ ଅଧ୍ୟକ୍ଷ ଛତିଶଗଡ଼ କଂଗ୍ରେସର, ପୂର୍ବତନ ସ୍ପିକର ଏବଂ ଏବେ ପ୍ରତିପକ୍ଷର ନେତା ବା ବିରୋଧୀ ଦଳର ନେତା ଅଛନ୍ତି ଏବଂ ତାଙ୍କର ସିନିୟରିଟି ହିସାବକୁ ଦେଖି ମୀନାକ୍ଷୀ ନଟରାଜନଙ୍କୁ ତାଙ୍କର ସାଙ୍ଗରେ ଦିଆଯାଇଛି। ଏ ଦୁହି ନେତା ଓଡ଼ିଶାର ସିନିୟର ଲିଡରମାନଙ୍କୁ ସମସ୍ତଙ୍କୁ ଭେଟିବେ ଏବଂ ଏମିତି ଲୋକକୁ ଚୟନ କରାଯିବ, 2029ରେ ଯେମିତି ଓଡ଼ିଶାରେ କଂଗ୍ରେସ ହେବ ଏବଂ ଲୋକସଭାରେ ବି ଆମେ ସମସ୍ତ ସିଟ୍ରେ ଜିତିବୁ ଏବଂ ଯେଉଁଟାକି ଦିୱାଲି ପରେ ପରେ ଅତି ଶୀଘ୍ର ଆପଣମାନେ ଓଡ଼ିଶାବାସୀ କଂଗ୍ରେସ କର୍ମୀମାନେ ସମସ୍ତେ ନୂଆ ପ୍ରଦେଶ ଅଧ୍ୟକ୍ଷ ପାଇବେ। ମୁଁ କହିସାରିଛି, ଗୋଟେ ପର୍ଯ୍ୟାୟରେ କିଛି ବରିଷ୍ଠ ନେତାମାନଙ୍କୁ ଫୋନ୍ ଫାନ୍ ଆସିଛି ଏବଂ ପଚରା ହେଇଛି ଏବଂ ଏହାକୁ ସରଜମିନ ଇନକ୍ୱାରି ବା ସରଜମିନ ପଚରାଇବା ପାଇଁ, ପୁଛତାଛ କରିବା ପାଇଁ ସିନିୟର ଲିଡରକୁ ସେ ନିଜେ ଆସୁଛନ୍ତି ଏବଂ ସେ ଗାଇଡ଼ଲାଇନ୍ ଧରି ଆସିବେ। ସେଇ ହିସାବରୁ ଏଆଇସିସି ତାଙ୍କୁ ଯାହା କହିଥିବ, ସେଇ ହିସାବରୁ କରିବେ। ସେଟା ତ ମୁଁ କହିପାରିବି ନାହିଁ। ଶ୍ରୀଯୁକ୍ତ ମହନ୍ତ ଆସିଲା ପରେ ଏସବୁ ବାବଦରେ ଆପଣଙ୍କୁ ବିସ୍ତାରରେ ଜଣାଇ ଦିଆଯିବ।
ଆଲୋଚନା କରିଛନ୍ତି କି ଆପଣମାନଙ୍କ ସହିତ ଟେଲିଫୋନରେ କିଛି?
ଏ ପର୍ଯ୍ୟନ୍ତ ତ କରିନାହାନ୍ତି ଏବଂ ଯାହା ଯାହା ଯେଉଁ ସମୟରେ ଥିଲା, ଯେମିତି ମୁଁ ଆପଣମାନଙ୍କୁ ଗତ କାଲି ବି କହିଥିଲି, ଦିୱାଲି ପରେ ପରେ ନିଶ୍ଚିତ ଭାବରେ ହେଇଯିବ ଏବଂ ଏଆଇସିସି ବହୁତ ଗୁଡ଼ିଏ ଇନକ୍ୱାରି କରୁଛି ଏବଂ ବହୁତ ଲୋକଙ୍କୁ ପୁଛତାଛ କରୁଛି। ଏସବୁ ଆସିକରି ଅନ୍ତିମ ତାଙ୍କୁ ଫାଇନାଲ ସେଟା ଦେବେ, ଅଞ୍ଜାମ ଦେବେ ଶ୍ରୀଯୁକ୍ତ ମହନ୍ତ।
ସାର୍, ଆଉ ଗୋଟେ କଥା।
ସେମାନେ ଶୀତ କାକର ଖରାରେ ଯେଉଁ ହିସାବରେ ପଡ଼ିଛନ୍ତି, ସେମାନେ ତ କାନ୍ଦୁଛନ୍ତି ହଜାର ହଜାର ସଂଖ୍ୟାରେ। ଆମେ ବି କାନ୍ଦୁଛୁ ତାଙ୍କୁ ଦେଖିଲା ପରେ କି ତାଙ୍କର ଦୁର୍ଦ୍ଦଶା। ମୁଁ ଭାବୁଛି ଏମିତି ଦୁର୍ଦ୍ଦଶା ବିଜେଡି ସରକାର ସମୟରେ ବି ହେଇନଥିଲା। କମ୍ ସେ କମ୍ ନବୀନ ବାବୁ ସେମାନଙ୍କୁ ଭଲ ଭାବରେ ରଖୁଥିଲେ, ତାଙ୍କ ପାଇଁ ବ୍ୟବସ୍ଥା କରିଥିଲେ। 3.5 ମାସରେ ଏ ସରକାର କୋଉ ଭଳି ଭାବରେ ସେ ବ୍ୟବସ୍ଥାକୁ ଭୁଷୁଡ଼ି ଦେଲେ। ଏଇଟା ଓଡ଼ିଶା ପାଇଁ ଗୋଟେ ଲଜ୍ଜାର କଥା କି 80, 85, 90, 100 ବର୍ଷର ବୁଢ଼ା ବୁଢ଼ୀମାନେ ଆସିକରି, ହବିଶାଳୀ ମା ମାନେ ଆସିକରି, ବିଧବା ମା ମାନେ ଆସିକରି ଆଜି ରାଜରାସ୍ତାରେ ରାତି ଶୋଇନାହାନ୍ତି, ଗାଧେଇ ନାହାନ୍ତି ନା। ଆଜିରୁ କାର୍ତ୍ତିକ ମାସ ଆରମ୍ଭ ହେଉଛି, କୋଉ ଭଳି ସେମାନେ ମହାପ୍ରଭୁ ଦାମୋଦରଙ୍କ ବ୍ରତ ରଖିବେ ବା କୋଉ ଭଳି ମାସେ ସେମାନେ ପୂଜା କରିବେ? ଏହାକୁ ଇମିଡ଼ିଏଟଲି ତତ୍କାଳ ମାନ୍ୟବର ମୁଖ୍ୟମନ୍ତ୍ରୀ ବମ୍ବେରେ ବା ବାହାରେ ଅଛନ୍ତି, ତାକୁ ବନ୍ଦ କରି ପ୍ରଥମେ ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯେଉଁମାନେ ମାସେକର କାର୍ତ୍ତିକ ବ୍ରତ କରିବାକୁ ଆସିଛନ୍ତି, ତାଙ୍କୁ ଦେଖନ୍ତୁ। ନହେଲେ ଓଡ଼ିଶାର ଲୋକ ବା ଭଗବାନ ବି ସେମାନଙ୍କୁ ଜଗନ୍ନାଥ କେବେ କ୍ଷମା କରିବେ ନାହିଁ।
ଓଡ଼ିଆ ଅସ୍ମିତା କହିଥିଲେ, ଆଜି ଏଇଟା କଣ ଓଡ଼ିଆ?
ଆଜି ଓଡ଼ିଆ ମା ବହେନ ମାନେ, ବିଧବା ମା ବହେନ ମାନେ, ବୁଢ଼ୀ ମା ବହେନ ମାନେ ଆଜି ରାଜରାସ୍ତାରେ, ଲଜ୍ଜାର କଥା, ଦୁଃଖର କଥା।